ବ୍ୟାସ ମାରାଥନ 2025ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବ୍ୟାସନଗର ମ୍ୟୁନିସିପାଲିଟିର ସମ୍ମାନନୀୟ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ମହୋଦୟା ଅଛନ୍ତି। ଆମ ପାଖରେ ଭରତ ଓଝା ମହୋଦୟ, ରଶ୍ମିତା ରାଉତ ମହୋଦୟା, ଅନ୍ନପୂର୍ଣ୍ଣା ତରେଇ ମହୋଦୟା, ମଞ୍ଚ ଆଗରେ ଥିବା ସମସ୍ତ ମିଡ଼ିଆର ବନ୍ଧୁ, ମଞ୍ଚ ପରିଚାଳନା କରୁଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ, ଯୁବ। କେମିତି ଲାଗୁଛି ସମସ୍ତଙ୍କୁ? ସମସ୍ତେ ଶୁଣିପାରୁଛନ୍ତି ମୋ କଥା? ଆଉ ତ ଜୋଶ ଅଛି, ଜୋଶ ଅଛି। ଇଏ ତ ବହୁତ ପୁରାତନ ପରମ୍ପରା ଆମର ଏବଂ ଆଜି ଇଏ ସହର କେବଳ ଏକ ଐତିହାସିକ ସହର ନୁହେଁ, ଏକ ପୌରାଣିକ ସହର, ଯାହା କଥିତ ଅଛି ଯେ ଏଠାରେ ବ୍ୟାସଦେବ ଏଇଠାରେ ହିଁ ମହାଭାରତ ଲେଖିଥିଲେ। ଏବଂ ଆଜିର ଏ ତିଥିରେ ଇଏ ସବୁକୁ ମନେ ପକାଇବା ପାଇଁ ଇଏ ମାରାଥନ। ମୁଁ ବିଶେଷ କିଛି କହିବି ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ କେବଳ ଏତିକି କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଦଳ ମତ ନିର୍ବିଶେଷରେ ଏ ମାଟି ପାଇଁ ଏକାଠି ହେବା। ବ୍ୟାସନଗର ସହର ଜରୁରୀ, ସବୁଠାରୁ ଜରୁରୀ ହେଉଛି ବ୍ୟାସନଗର ସହର, ଜରୁରୀ ହେଉଛି ଆମର ପରମ୍ପରା, ଜରୁରୀ ହେଉଛି ଆମର ଐତିହ୍ୟ। ଏ ମାଟି ପାଇଁ ସମସ୍ତେ ଏକାଠି ହେବା, ମାଟି ପାଇଁ କାମ କରିବା, ମାଟି ମନସ୍କ ହେବା ଏବଂ ଏ ମାଟିର ଉନ୍ନତି ପାଇଁ ସମସ୍ତେ ହାତ ମିଶାଇବା। ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏହି ପବିତ୍ର ବ୍ୟାସଭୂମିକୁ ସେମାନେ ନୂଆ ଜୋଶର ସହିତ ବ୍ୟାସଦେବଙ୍କ ଭୂମିଟାରେ ପଦାର୍ପଣ କରିଥାନ୍ତି। ତେଣୁ ପୁଣି ଥରେ ଏଠି ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାବିତ୍, ଗଣଦୌଡ଼ରେ ଭାଗ ନେଇଥିବା ସମସ୍ତ ଯୁବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ପ୍ରାର୍ଥନା ରଖିବି ରାଘୋଜୀ ଗୋସାଇଙ୍କ ପାଖରେ, ଏ ବ୍ୟାସଭୂମି ଆମର ସର୍ବଦା
ମହୋତ୍ସବ ଆରମ୍ଭ ହେବ ଆଜି, ସେହିପରି ଗଣଦୌଡ଼ ମଧ୍ୟ ଆରମ୍ଭ ହେଇଛି, କ'ଣ କହିବେ?
ଆଜି ବ୍ୟାସ ମାରାଥନର ଶୁଭାରମ୍ଭ ହୋଇଛି ଏବଂ ଆଜି ମଧ୍ୟ ବ୍ୟାସ ସରୋବର ମହୋତ୍ସବର ଆଜି ପ୍ରଥମ ଦିନ ଏବଂ ଇଏ ହେଉଛି ଆମର ଐତିହ୍ୟ ଏବଂ ପରମ୍ପରା ଏବଂ ଇଏ ବହୁ କେତେ ଶହ ବର୍ଷ ତଳୁ ଇଏ ପରମ୍ପରା ଚାଲି ଆସିଛି। ଏବଂ ମାରାଥନର ମୂଳ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ଆମେ ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ତା ସହିତ ନିଜର ମଧ୍ୟ ଫିଟନେସ୍ ପାଇଁ ମଧ୍ୟ ଏ ବାର୍ତ୍ତା। ତେଣୁ ଆଜିର ଦିନରେ ଏ ବ୍ୟାସ ମାରାଥନକୁ ଶୁଭ ଉଦ୍ଘାଟନ କରାହେଇଛି ଏବଂ ଏହି ଅବସରରେ ମୁଁ ସାରା ସହରବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ହଁ, ଏ ଯେଉଁ ଆଜି ବ୍ୟାସ ସରୋବର ପାଇଁ ଗଣଦୌଡ଼ ଆରମ୍ଭ ହେଲା, ଆଉ ଦିନ ସାରା କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ?
ଦେଖନ୍ତୁ, ବ୍ୟାସ ଆଜି ହେଉଛି ବହୁତ ପୁଣ୍ୟ ତିଥି। ବ୍ୟାସ ସରୋବର ଭୌମ ଏକାଦଶୀ ତିଥିଠାରୁ ବ୍ୟାସ ସରୋବର ଆରମ୍ଭ ହୁଏ ଏବଂ ବ୍ୟାସ ସରୋବରକୁ ଆରମ୍ଭ କରିବା ପାଇଁ ସକାଳର ସୁନେଲି କିରଣ ସହିତ ଗଣଦୌଡ଼ରେ ଭାଗ ନିଅନ୍ତି ଆମର ଅନେକ କ୍ରୀଡ଼ାବିତ୍, ସହରର ବିଭିନ୍ନ କ୍ରୀଡ଼ାବିତମାନେ ଆସିକି ଭାଗ ନିଅନ୍ତି ଏବଂ ତାହା ହିଁ ଗୋଟେ ଶୁଭ ସଂକେତ ଦିଏ ବ୍ୟାସ ସରୋବର ମହୋତ୍ସବର ଶୁଭାରମ୍ଭ। ଏବଂ ଆଜି ସେଇ ଦିନଟି ଏଠି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି। କାଉନସିଲର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇଠୁ ଦୌଡ଼ିକି ସେମାନେ ବ୍ୟାସ ସରୋବର ଭୂମିଠାରେ ପହଞ୍ଚିବେ, ଗଣଦୌଡ଼ ସେଇଠି ଶେଷ ହେବ ଏବଂ ସେମାନଙ୍କୁ ସନ୍ଧ୍ୟା ସମୟରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମ ଏ ସନ୍ଧ୍ୟା ସମୟରେ ବ୍ୟାସ ସରୋବରର ଉଦ୍ଘାଟନ ଉତ୍ସବ ରହିବ ଏବଂ ସକାଳେ ଆମର ଆପଣମାନେ ଉପସ୍ଥିତ ଥିଲେ, ଦେଖିଥିବେ, ଗଣଦୌଡ଼ ଠାରୁ ଶୁଭାରମ୍ଭ ହୋଇଛି।